ଦୀପାବଳି ପରେ ଖାଉଟିଙ୍କୁ ବଡ଼ ଝଟକା। ନଭେମ୍ବର ମାସ ଆରମ୍ଭରୁ ବଢ଼ିଲା ଗ୍ୟାସ୍ ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ଶୁକ୍ରବାର କମର୍ସିଆଲ ବା ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ପ୍ରାୟ 62 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂଆ ଦର ଲାଗୁ ହୋଇଛି ଶୁକ୍ରବାରଠାରୁ। ପୂର୍ବଥର ଭଳି ଏଥର ମଧ୍ୟ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପ୍ରକାର ସଂଶୋଧନ ହୋଇନାହିଁ। ଗତ ଅକ୍ଟୋବର ମାସରେ ତୈଳ ବିତରଣ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଦେଶର ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1802 ଟଙ୍କା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 1740 ଟଙ୍କା ଥିଲା। ସେହିପରି ମାୟାନଗରୀ ମୁମ୍ବାଇରେ ସିଲିଣ୍ଡରର ମୂଲ୍ୟ 1754 ଟଙ୍କାରେ ଉପଲବ୍ଧ ହେବ। ଏହା ପୂର୍ବରୁ ଏହାର ମୂଲ୍ୟ 1692 ଟଙ୍କା 50 ପଇସା ଥିଲା। ସେହିପରି କୋଲକାତାରେ ନୂଆ ଦର 1911 ଟଙ୍କା 50 ପଇସା ହୋଇଛି। ଗୁରୁବାର ପର୍ଯ୍ୟନ୍ତ ଏହି ସମାନ ସିଲିଣ୍ଡରର ମୂଲ୍ୟ 1850 ଟଙ୍କା 50 ପଇସାରେ ବିକ୍ରି ହେଉଥିଲା। ଚେନ୍ନାଇରେ ମୂଲ୍ୟ 1964 ଟଙ୍କାକୁ ବୃଦ୍ଧି ପାଇଛି। ପୁରୁଣା ଦର 1903 ଟଙ୍କା ଥିଲା। ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରଖିଛନ୍ତି। ସୂଚନାଯୋଗ୍ୟ, ଘରୋଇ ସିଲିଣ୍ଡର 2023ରୁ ରହିଥିବା ପୁରୁଣା ମୂଲ୍ୟରେ ଉପଲବ୍ଧ ହେବ।